Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ବି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଅଛି। ତ ଆଜି ବି ଆମେ ଯାଉଛୁ ସପିଂ କରିବା ପାଇଁ। ଆଉ ଆଜି ଆମର ସପିଂରେ ଅଛି ଗୋଲ୍ଡ ସପିଂ, ଆଉ ଯଦି ହେବ ତ ତାହେଲେ ଇଲେକ୍ଟ୍ରୋନିକ୍ସ ସାମାନ ବି ଆମେ ଆଣିବୁ। ଯାଉଛୁ ଫାଷ୍ଟ କେମିତି କ'ଣ ଅଛି ଆଉ ଆମକୁ ସେଇ ସବୁ ଜିନିଷ ପସନ୍ଦ ଆସୁଛି ନାହିଁ ତ ଜଣା ନାହିଁ। କିନ୍ତୁ ଆଜି ଆମେ ଗୋଲ୍ଡ ସପିଂ ଆଉ ଇଲେକ୍ଟ୍ରୋନିକ୍ସ ସାମାନ ସପିଂ ପାଇଁ ବାହାରିଛୁ। ହଁ, ତ ଦେଖିବା କେତିକି କ'ଣ କିଣାକିଣି ହେଉଛି ଆଉ ସବୁ ଜିନିଷ ଯଦି ପସନ୍ଦ ଆସିବ ନେଇକି ଆସିବୁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଗାଡ଼ି ବାହାରି ଗଲା। ଆଗରେ ଡାଡି ଆଉ ବାବୁ ବସିଛନ୍ତି। ନେହା, ନେହା। ହଁ, ବୁଲି।
ଫୁଟୁଣି ନାହିଁ, ତୁ ଓଲି ପଛକୁ ଯିବୁ, ସେଇଟା ମୁଁ କହୁଛି। ଫୁଟୁ ପୁଣି ତୁ ଯିବୁ ନା ପଛକୁ ଯା।
ଏଇଟା ମାଛ।
ଆମ ଜାଗାଟା ପଡ଼ିଲା, ମୁଁ ଦେଖିପାରିଲିନି।
ଦେଖନ୍ତୁ, ଏ ଦୋକାନରେ କେତେ ସାରା ସାମାନ ଅଛି। ମାନେ ପୁରା ଫୁଲ୍ କରିକି ସାମାନ ସବୁ ଦୋକାନରେ ରଖିଛନ୍ତି ଆଉ ବହୁତ ଭେରାଇଟିର ଫ୍ରିଜ୍ ବି ଅଛି।
କୋଉଟା କୋଉଟା ପଚରା ହେଲା?
ଏମିତି ଗୋଟେ ସୋଫା ନେଇଯାଅ। ଯୋଉ ଭଲ ସୋଫା ତିଆରି କଲେ। ସୋ ଫ୍ରେଣ୍ଡସ୍, ଆମେ ଇଲେକ୍ଟ୍ରୋନିକ୍ ଦୋକାନରୁ ପଳେଇ ଆସିଲୁ, କିଛି ବି ଆଣିନୁ। ଏବେ ଆମେ ଯାଉଛୁ ଗୋଲ୍ଡ କିଣିବା ପାଇଁ। ତ ମୁଁ ଜାଣିପାରୁନି, ମାନେ ମୁଁ ଜାଣିନି ସୁନା ଦୋକାନରେ ଭିଡ଼ିଓ କରିବା ଏଲାଉ ହେବ କି ନାହିଁ। ଯଦି ହେବ କରିବି, ନହେଲେ ଘରକୁ ଗଲେ ଆପଣମାନଙ୍କ ସହ ସେୟାର କରିବି କ'ଣ କ'ଣ କିଣା ହେଇଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ହୋଟେଲ ଆସିଛୁ ଖାଇବା ପାଇଁ। ଆଜି ତ ନନଭେଜ୍ ଖାଇ ହେବନି, ସେଥିପାଇଁ ଏମିତି ସାଧା ଖାଇବା ପାଇଁ ପଡ଼ୁଛି। ଆଉ ଏଇ ହୋଟେଲରେ କିଛି ବି ଆଇଟମ୍ ନଥିଲା, ସବୁ ସରିଗଲାଣି। ଆମେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଆମେ ଏମିତି ସାଧାର ପ୍ଲେଟ୍ ଅର୍ଡ଼ର କରିନେଇଛୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସ୍କାରେ କାମ ସାରିକି ବ୍ରହ୍ମପୁର ଆସିଲୁ ହେରି। ଏଠି ଆମେ ଯିବୁ, ଏଠି କିଛି କାମ ଅଛି ବ୍ରହ୍ମପୁରରେ। ତ ଏବେ ଆମେ ବ୍ରହ୍ମପୁରରେ ପହଞ୍ଚିଲା ବେଳୁ 4:30 ହେଇଗଲାଣି, ମାନେ ବହୁତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା। ଫାଷ୍ଟ ଆମେ କୁଆଡ଼େ ଯାଉଛୁ? ଖାଇକି ସାଙ୍ଗେ ସାଙ୍ଗେ ଗାଡ଼ିରେ ଆସିଲେ ନା କେମିତି ଗୋଟେ ଅଜୀବ ଟାଇପ୍ର ଲାଗେ। ସେଥିପାଇଁ ଦିର ମୋର ଆସିଛୁ ମସଲା ଲେମ୍ବୁ ପାଣି ପିଇବା ପାଇଁ। ଆଉ ମମି ହେରିକା କିଏ ପିଇବେନି, ଆମେ ଦୁଇ ଭଉଣୀ ହିଁ ପିଇବୁ।
ତ ଏଠି ସେ ବନଉଛନ୍ତି। ଏମିତି ଟିକେ ପିଇଲେ ଫ୍ରେଶ୍ ଲାଗିବ। ଟିକେ ତ ଦେଖନ୍ତୁ କେତେ ପକ୍ଷୀ ଅଛି, ସୁନ୍ଦର ସୁନ୍ଦର ଶୁଆ ସବୁ। ଏଇ ହ୍ୱାଇଟ୍ ପାରା, ଠେକୁଆ। ଏଇଟା କ'ଣ? ଏଇଟା ବିଲେଇ। ବିଲେଇ ନାଇଁ, ବିଲେଇଟା ବିଲେଇ ଯାକ।
ଆମର ନା ଜଣେ ଦାଦା ଆସିବେ, ତ ତାଙ୍କୁ ଏଠି ବସିକି ୱେଟ୍ କରୁଛୁ। ବ୍ରହ୍ମପୁରର କେଉଁମାନେ ଅଛନ୍ତି ଆମ ୟୁଟ୍ୟୁବ୍ ଫ୍ୟାମିଲିରେ, ଟିକେ କମେଣ୍ଟ କରିକି କହିବେ।
ବହୁତ ବୋରିଂ ଲାଗିଲାଣି, ପୁରା ଦିନଟା ପଳେଇଲାଣି। ଚା ପିଇବା ହେଲା ଗୋଟେ, ମୁଣ୍ଡ ବିନ୍ଧା ହଉଛି। ଚା ପିଆ ଆଉ ଟିକେ ପରେ, ଏବେ ନାହିଁ, ପରେ। ମୁଣ୍ଡ ବିନ୍ଧା ହେଲା। ଦେଖିବା ସେ ଭିତରକୁ ଗଲେ କ'ଣ କିଣୁଛୁ କ'ଣ ନାହିଁ। ଆସ୍କାରେ ତ କାହିଁ ଆମକୁ ସେମିତି କିଛି ଖାସ୍ ଲାଗିଲାନି, ସବୁ ଓଲ୍ଡ ମଡ଼େଲର ଥିଲା। ତ ଆମକୁ ନ୍ୟୁ ମଡ଼େଲ ଦରକାର ଅଛି, ତ ସେଥିପାଇଁ ଆମେ ବ୍ରହ୍ମପୁର ଆସିଲୁ ଭାରି। ଚାଲନ୍ତୁ ସେଇଠିକି ଯିବା, ଆଉ ଯଦି କ'ଣ କିଣୁଛୁ ତ ମୁଁ ଆପଣମାନଙ୍କ ସହ ସେୟାର କରିବି।
ପିକୋ ବବଲର କାମ କ'ଣ? ଯୋଉଟା ଏଠି ପିକୋ ବବଲର କାମ କ'ଣ? ଡିଟର୍ଜେଣ୍ଟ ଏଠି ଯୋଉ ପକେଇବେ ଆପଣଙ୍କୁ ଫେଦର ବ୍ଲାଙ୍କ ଥିବ, ଟିକେ ପରେ ଖାଲି ଥିବ, ବ୍ଲାଙ୍କ ଥିବ, ଟିକେ ପରେ ଖାଲି। ବଟ୍ ଟୋଟାଲ ଡ୍ରମ୍ ଦେଖନ୍ତୁ, ଡାଇମଣ୍ଡ ଯେମିତି ଡାଇମଣ୍ଡ ଲିକେଇବ ସେମିତି ଡ୍ରମ୍ଟା। ତା ସହିତ ଯୋଉ ହଲ୍ ବି ଦେଇଛି ବହୁତ ଛୋଟ ଛୋଟ। ବେନିଫିଟ୍ କ'ଣ? ପାଣିର ଫୋର୍ସ ଅଧିକ ଆସିବ।
ଆମକୁ ସେ ଭାଇନା ସବୁ ପ୍ରଡ଼କ୍ଟର ୱାର୍କ ବିଷୟରେ, ତା'ର କେପାସିଟି ବିଷୟରେ, କ୍ୱାଲିଟି ସବୁ ବୁଝାଉଛନ୍ତି। ତ ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଆଣିବୁ। ତ ମାନେ ଆମର କିଣାକିଣି ଚାଲିଛି, କ'ଣ କ'ଣ ଆଣିବୁ କିଛି ବି ଫିକ୍ସ ହେଇନି। ତ ସବୁ ଜିନିଷ ଦେଖାଯାଉ ତାପରେ କ'ଣ ହେଉଛି। ତ ଏବେ ଚାଲନ୍ତୁ ଉପର ସେକ୍ସନକୁ ଯିବା ଆଉ ସେଠି କ'ଣ ଅଛି ଟିକେ ଦେଖିକି ଆସିବା।
ଫ୍ରିଜ୍ ଯାକ ନା? ଏଇ ଯୋଉ ଏସବୁ କ'ଣ ହେଲୁ? Induction, toast making, vacuum cleaner. ବେଶୀ ବେଶୀ ଆସୁଛି ଫ୍ରିଜ୍ର ନାଇଁ? ହଁ। ସୋ ଫ୍ରେଣ୍ଡସ୍, ଦେଖିଲେ ଏଇଟା କେତେ ଡିଜାଇନର ସବୁ ଅଛି ଆଉ ଫ୍ରିଜ୍ରେ ବହୁତ ମଡ଼େଲର ଅଛି, ବହୁତ ବହୁତ ଡିଜାଇନର। ଏଇ ୱାସିଂ ମେସିନ୍ଟା ଦେଖ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାସିଂ ମେସିନ୍। ବଢ଼ିଆ ହେଇଛି ନା? ହଁ, ଟପ୍ ଲୋଡ଼ର ୱାସିଂ ମେସିନ୍ ଏଇଟା। ଓ ମାଇ ଗଡ୍! Top load washing machine କେତେ ଷ୍ଟାଇଲର। ତ ଏଇଠି ବହୁତ ଭେରାଇଟିର, ବହୁତ ବହୁତ ଷ୍ଟାଇଲର ବି ଫ୍ରିଜ୍ ଗୁଡ଼ାକ ଅଛି। ଦେଖନ୍ତୁ, ଯେମିତି ଏଇଟା ଦେଖନ୍ତୁ, ଏଇଟା ହେଉଛି ହାୟରର। କେତେ ଡିଜାଇନ ହେଇଛି ଦେଖନ୍ତୁ। ସେଇଟା ତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ବି ଯେଉଁଟା ପସନ୍ଦ ଆସିକି ନେଇପାରିବେ ଏଠୁ। ତ ଆମେ ଆଜି ଏଇ ଦୋକାନକୁ ଫାଷ୍ଟ ଆସିଛୁ। ଆମେ ସବୁବେଳେ ନେଉ ଯେଉଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି ପାତ୍ରା ଇଲେକ୍ଟ୍ରୋନିକ୍ସରୁ, ସେଇଠୁ ନେଉ। ବଟ୍ ଆଜି ଆମେ ଫାଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛୁ ଆଉ ଏଇଠି କଲେକ୍ସନ୍ ବଢ଼ିଆ ଅଛି, ଇଲେକ୍ଟ୍ରୋନିକ୍ସ ସାମାନର ବଢ଼ିଆ ବଢ଼ିଆ କଲେକ୍ସନ୍ର ସବୁ ପାଇପାରିବେ। ତ ଦେଖନ୍ତୁ, ଇଏ ଗୋଟେ ଫ୍ରିଜ୍।
ବହୁତ କଲରଫୁଲ୍ କଲରଫୁଲ୍ ଜିନିଷ ଅଛି, ବଢ଼ିଆ ଲାଗୁଛି। ତ ଆମେ ଏବେ ବିଲ୍ କରିବୁ। ଆମର ଅଲରେଡ଼ି ସବୁ ସରିଲା ଚଏସ୍ କ'ଣ ନେବୁ। ତ ବିଲ୍ ହେଇସାରିଲା ପରେ ଘରକୁ ଯିବା। ମାନେ ଏବେ ଆସିକି ହେଲାଣି 6ଟା। ଆମେ ସକାଳୁ ବାହାରିକି ଆସିଲୁଣୁ, 6ଟା ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରିଜ୍ର ବେଶୀ କଲେକ୍ସନ୍ ଅଛି। ଏଇଟା ରଖିଲେ ଘରେ ଆଉ ମିରର ରଖିବା ପାଇଁ ଦରକାର ନାହିଁ ନା, ଘରେ ଆଉ ମିରର ରଖିବା ଦରକାର ନାହିଁ। ଏଇଟା ବି ସେଇ ସେମ୍। ତ ଏମିତି ଗୋଟେ ଫ୍ରିଜ୍ ରଖିଦେବେ, 2 ଇନ୍ 1 ହେଇଯିବ, ମିରର ୱିଥ୍ ଫ୍ରିଜ୍ ହେଇଯିବ ଆପଣମାନଙ୍କର। ବହୁତ ବଢ଼ିଆ ଲାଗୁଛି। ମୋତେ ଏଇଟା ବେଶୀ ବଢ଼ିଆ ଲାଗୁଛି, ଏଇଟା ମୋତେ ବଢ଼ିଆ ଲାଗୁଛି। ଏଇ ଫ୍ରିଜ୍ଟା ନେବେ ଆପଣମାନେ, ଦହି ବନେଇକି ଖାଇପାରିବେ। ତ ମୁଁ ଏ ଦୋକାନର ନାଁଟା ମୁଁ କହିଦେବି, ଯେଉଁମାନେ ଆମର ଏଇ ଏପଟର, ତ ସେମାନେ ଆସିକି ଏଇଠୁ ବଢ଼ିଆ ବଢ଼ିଆ କଲେକ୍ସନର ସବୁ ଇଲେକ୍ଟ୍ରୋନିକ୍ସ ସାମାନ ନେଇପାରିବେ। ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆମର କିଣାକିଣି ସବୁ ସରିଲା। ଆଉ ମୁଁ ଏବେ ଆମେ ଘରକୁ ଯିବୁ ହେରି। ତ ମୁଁ ଦୋକାନର ନାଁଟା ଆପଣଙ୍କୁ କହିବି ବୋଲି କହିଥିଲି। ତ ଏଇ ଦୋକାନର ନାଁ ହେଲା ଗ୍ରେଟ୍ ଇଷ୍ଟର୍ଣ୍ଣ ରିଟେଲ୍, ଆଉ ଏଇଟା ବ୍ରହ୍ମପୁରରେ ଅଛି। ତ ଆଜି ସମସ୍ତେ ଜାଣିପାରିଥିବେ ମୋର କେଉଁ ଡିଷ୍ଟ୍ରିକ୍ଟ। ସମସ୍ତେ ପଚାରୁଥିଲେ, ଦିଦି ତମର କେଉଁ ଡିଷ୍ଟ୍ରିକ୍ଟ? ତ ଆଜି ବ୍ରହ୍ମପୁର ନାଁ ଶୁଣିକି ତ ଆପଣମାନେ ସମସ୍ତେ ଜାଣିପାରିଥିବେ। ତ ଚାଲନ୍ତୁ, ଏଇ ଦୋକାନକୁ ଆସନ୍ତୁ, ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତ ଆପଣମାନେ ଭାବୁଥିବେ ମୁଁ ଖାଲି ସପିଂ କରିବାର ଦେଖେଇ ଦେଉଛି, କ'ଣ କ'ଣ ସପିଂ କରୁଛି ସେସବୁ ଆପଣମାନଙ୍କ ସହ ସେୟାର କରୁନି କିଛି। ସେସବୁ କରାହେବ, କିନ୍ତୁ ଟିକେ ଲେଟ୍ରେ ହେବ। ଆପଣମାନେ ବୁଝିପାରୁଥିବେ, ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଏବେ ସେୟାର କରୁନି। ତ ମୁଁ ସବୁ ଜିନିଷ ଆପଣମାନଙ୍କୁ କେଉଁଟା ବି ମିସ୍ କରିବିନି, ସବୁ କିଛି ସେୟାର କରିବି, ବଟ୍ ଟିକେ ଲେଟ୍ରେ ଆସିବ। ମୁଁ ଏବେ ସପିଂ ଯାଉଛି, ତ ସେଇଟା ଆପଣମାନଙ୍କ ସହ ସେୟାର କରିଦେଉଛି। ଏବେ ଆଜି କ'ଣ କିଣିଲୁ, ଲୁଗାପଟା କ'ଣ କିଣିଲୁ, ମୁଁ ସବୁ ଭିଡ଼ିଓ ବନେଇକି ରଖିଛି ଅଲରେଡ଼ି, ବାସ୍ ଖାଲି ପୋଷ୍ଟ କରିବାର ଅଛି। ତ ଭିଡ଼ିଓକୁ ସବୁବେଳେ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ତାହେଲେ କେତେବେଳେ ବି ଆସିପାରିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଆମେ ତ ଏବେ ଯାଉଛୁ ଘରକୁ, ଆଉ ଆମର କିଣାକିଣି ସରିଲା। ଏଇଟା ଦେଖନ୍ତୁ, ହାତରେ ବି ରଖା ହେଇଛି। ପୁରା ରାତି ହେଇଗଲାଣି ଏବେ, ଆଉ ବହୁତ ଗହଳି ଅଛି ମାର୍କେଟ ପୁରା।
ଇଏ ଦେଖ, ଟିକେ ଓଲିଆ ଚା ପିଇବା, ଟିକେ ଚାଟ୍ ଫାଟ କି ପିଲାମାନେ କ'ଣ ଖାଇବାରେ।
ଆମେ ଯାଉଛୁ ଟିକେ କ'ଣ ଖାଇବା ପିଇବା କରିବୁ, ଆଉ ଘରକୁ ଗଲେ ଖାଇବୁନି, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏଠି କିଛି ଖାଇକି ପଳେଇବୁ। ତ ଚାଲନ୍ତୁ ଯିବା। ତ ଇଏ ହେଉଛି କୁକୁଡ଼ାଖଣ୍ଡିର ଫେମସ୍ ରସଗୋଲା ଦୋକାନ।
ଆମର ଅର୍ଡ଼ର କରାହେଇଥିଲା ରାୱା ମସଲା ଦୋସା, ତ ଆମର ଆସିଯାଇଛି ଖାଇବା। ତ ଚାଲନ୍ତୁ, ଗରମ ଗରମ ଅଛି, ଜଲ୍ଦି ଜଲ୍ଦି ଖାଇଦେବା।
ତାପରେ ମମି ଅର୍ଡ଼ର କରିଛି ରସଗୋଲା, କାହିଁକିନା ତାକୁ ରସଗୋଲା ବହୁତ ପସନ୍ଦ। ଆଉ ଆମେ ଦୁଇ ଭଉଣୀ ମଗେଇଛୁ ରାବିଡ଼ି। ଆଉ ଡାଡ଼ି ବାବୁ କିଛି ବି ଖାଇବେନି। ଡାଡ଼ି ତ ସୁଗର ପେସେଣ୍ଟ, ସେ ତ ଜମା ବି ଖାଇବେନି। ଆଉ ବାବୁକୁ ମିଠା ଫିଠା ପସନ୍ଦ ନାହିଁ। ତ ଆମର ଆସିଗଲା ରାବିଡ଼ି, ତ ଟେଷ୍ଟ କରିବା କେମିତି କ'ଣ ଅଛି।
ସୋ ଫ୍ରେଣ୍ଡସ୍, ଏବେ ଖାଇସାରିଲା ପରେ ଆମେ ଆସିଛୁ ଚା ପିଇବା ପାଇଁ। ଆଜି ମୁଁ ବି ଚା ପିଇବି, କାହିଁକିନା ବହୁତ ମୁଣ୍ଡ ହେଡ଼ାକ୍ ହେଲାଣି ଏଇ ଯେଉଁ ଗାଡ଼ି ପବନ ଥଣ୍ଡାରେ। ତ ଆସିଛୁ ଚା ପିଇବା ପାଇଁ। ତ ଏଇଠି ଚା ଦୋକାନଟା ପୁରା ଫେମସ୍। ଡାଡ଼ି କୁହନ୍ତି କି ସବୁବେଳେ ସେ ଯେବେ ବି ବ୍ରହ୍ମପୁର ଲାଇନ୍ ଆସନ୍ତି ତ ଏଠି ଚା ପିଅନ୍ତି, ବହୁତ ଫେମସ୍ ତାର ଚା ଦୋକାନ। ତ ଦେଖନ୍ତୁ ଭ୍ୟୁ ରୋଡ଼ର। ତ ସକାଳୁ ଆସିକି ଏବେ ହେଇଗଲାଣି 8:30।
ଆହୁରି ବୁଲା ସରିନି କି କିଣା ସରିନି।
ଫେରେ କାଲି ବି ଯିବାକୁ ପଡ଼ିବ। ତ ଆଜି ଆମର ମାର୍କେଟିଂ କମ୍ପ୍ଲିଟ୍ ହେଇଗଲା, ଆଜି ସବୁ ଜିନିଷ ଅଣା ହେଇଗଲା, ବାସ୍ ଏଇ ଦୁଇଟା ଜିନିଷ ହିଁ ବାକି ଥିଲା। ତ ଆମର ଚା ବି ଆସିଗଲା ଏପଟେ। ଏଇଠି ଏତେ ପବନ ହେଉଛି, ଆହୁରି ମୁଣ୍ଡ ବିନ୍ଧୁଛି। ସେ ଗାଡ଼ିରେ ତ ଏତେ ପବନ।
ପଚାରୁଛନ୍ତି କଣ?
ପୁରା କ୍ଷୀରଟା ମାରି ମାରିକି ମାନେ ଗୋଟେ ଚା ପିଇବେ ନା ଆଉ ଦୁଇଟା କପ୍ ପିଇ ପାରିବେନି। ପୁରା କ୍ଷୀରକୁ ମାରିକି ବନେଇଛନ୍ତି। ଆଉ ଟିକେ ପତଲା ହେଇଥିଲେ ଭଲ ଲାଗିଥାନ୍ତା। ମୁଁ ଏ ଚା ପାଇଁ ବହୁତ ୱେଟ୍ କରିଥିଲି, କେତେବେଳେ ଟିକେ ଭଲ ଚା ଷ୍ଟଲ୍ଟେ ମିଳିଯିବ ଆମେ ପିଇବୁ, କାହିଁକିନା ମୋ ମୁଣ୍ଡ ବହୁତ ହେଡ଼ାକ୍ ହେଲାଣି ଆଜି, ମାନେ ସକାଳୁ ହିଁ ହେଡ଼ାକ୍ ହେଉଥିଲା। ଆଉ ଚାର ମୋର ଜବର ୱାଣ୍ଟିଂ ଥିଲା ଚାରେ, ତ ମିଳିଗଲା, ବହୁତ ଶାନ୍ତି ଲାଗୁଛି। ବାସ୍ ଚାଟା ବେଶୀ ମାନେ ମୋଟା ହେଇଯାଇଛି ବହୁତ, ମାନେ ପାଣି କିଛି ନାହିଁ, ଯେମିତି କ୍ଷୀରରେ ପୁରା ବହଳ କରିକି ବନେଇଛନ୍ତି ଏମିତି ଲାଗୁଛି। ଟିକେ ପତଳା ହେଇଥିଲେ ଆହୁରି ଟେଷ୍ଟ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବଣି ଆଉ ଆପଣମାନେ ବି ତ ବୋରିଂ ହେଇଯିବେଣି, ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ସେଥି ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.